ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଜାଣିବା ମହାନ ଧନୁର୍ଦ୍ଧର ଏକଲବ୍ୟର ସମ୍ପୂର୍ଣ୍ଣ କାହାଣୀ। କୁହାଯାଏ, ନଦୀକୁ ନିଜର ରାସ୍ତା ଦେଖାଇବାକୁ ପଡ଼େ ନାହିଁ, ଏହା ନିଜସ୍ୱ ରାସ୍ତା ନିଜେ ହିଁ ତିଆରି କରେ। ସେହିଭଳି ପୁରାତନ କାଳରେ ଏପରି ଜଣେ ଶିଷ୍ୟ ଥିଲେ, ଯିଏକି ତାଙ୍କ ଦକ୍ଷତା ଓ ଗୁରୁଭକ୍ତି ବଳରେ ତାଙ୍କର ନାମକୁ ଯୁଗ ଯୁଗ ପାଇଁ ଇତିହାସରେ ଲେଖିଯାଇଛନ୍ତି। ସେ ହେଉଛନ୍ତି ଏକଲବ୍ୟ, ଜଣେ ସାହସୀ ଯୋଦ୍ଧା, ଯାହାଙ୍କର ଜୀବନ କାହାଣୀ ଖୁବ୍ ଶିକ୍ଷଣୀୟ ଅଟେ। ଇଏ ହେଉଛି ସେହି ସମୟ ଯେତେବେଳେ ଶିକ୍ଷାର ରୂପ ଆଜିଠାରୁ ବହୁତ ଭିନ୍ନ ଥିଲା। ସେହି ସମୟରେ ବିଦ୍ୟାଳୟ ଗୁଡ଼ିକ ଗୁରୁକୁଳ ଥିଲା। ବିଦ୍ୟାର୍ଥୀମାନେ ଶିକ୍ଷା ପାଇବା ପାଇଁ ନିଜ ଗୁରୁଙ୍କ ନିକଟରେ ଆଶ୍ରମରେ ରହୁଥିଲେ। ସମସ୍ତେ ଏକ ପରିବାର ପରି ଏକାଠି ରହୁଥିଲେ ଓ ମିଳିମିଶି ସମସ୍ତ କାର୍ଯ୍ୟ କରୁଥିଲେ। ସମସ୍ତ ଶିଷ୍ୟ ଖୁବ୍ ଭକ୍ତି, ନିଷ୍ଠା ଏବଂ ସଚ୍ଚୋଟତାର ସହିତ ଶିକ୍ଷା ଗ୍ରହଣ କରୁଥିଲେ। ସେହି ସମୟରେ ଶିକ୍ଷା ନିଜର କୂଳ ଅନୁସାରେ ଦିଆଯାଉଥିଲା। ବ୍ରାହ୍ମଣ ଏବଂ କ୍ଷତ୍ରିୟଙ୍କ ବ୍ୟତୀତ ଅନ୍ୟ କାହାକୁ ଶିକ୍ଷା ଦିଆଯାଉନଥିଲା। ମହାଭାରତ କାଳରେ ପ୍ରୟାଗ ଉପକୂଳବର୍ତ୍ତୀ ପ୍ରଦେଶରେ ବହୁଦୂର ପର୍ଯ୍ୟନ୍ତ ବ୍ୟାପିଥିଲା ଏକ ରାଜ୍ୟ, ଶୃଙ୍ଗବେରପୁର। ଖ୍ୟାତରାଜ ହରିଣ୍ୟଧନୁ ସେହି ଆଦିବାସୀ ଅଞ୍ଚଳର ରାଜା ଏବଂ ଜଣେ ମହାନ ଯୋଦ୍ଧା ଥିଲେ। ଗଙ୍ଗା କୂଳରେ ଅବସ୍ଥିତ ଶୃଙ୍ଗବେରପୁର ତାଙ୍କର ସୁଦୃଢ଼ ରାଜଧାନୀ ଥିଲା। ସେ ସମୟରେ ଶୃଙ୍ଗବେରପୁର ରାଜ୍ୟର ଶକ୍ତି ମଗଧ, ହସ୍ତିନାପୁର, ମଥୁରା, ଚେଦି ଏବଂ ଚନ୍ଦେରୀ ପରି ବଡ଼ ବଡ଼ ରାଜ୍ୟ ସହିତ ସମାନ ଥିଲା। ନିଷାଦ ରାଜ ହରିଣ୍ୟଧନୁ ଓ ରାଣୀ ସୁଲେଖା ତଥା ତାଙ୍କର ପ୍ରଜାମାନେ ଖୁବ୍ ସମୃଦ୍ଧଶାଳୀ ଓ ବହୁତ ଖୁସିରେ ଥିଲେ। ନିଷାଦ ରାଜ ହରିଣ୍ୟଧନୁଙ୍କ ରାଣୀ ସୁଲେଖା ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ, ଯାହାଙ୍କର ନାମ ଥିଲା ଅଭୟ। ପିଲାଦିନେ ଯେତେବେଳେ ଅଭୟ ତାଙ୍କ ନିଜ କୂଳର ଗୁରୁକୁଳକୁ ଶିକ୍ଷା ଗ୍ରହଣ ପାଇଁ ଯାଇଥିଲେ, ସେତେବେଳେ ଗୁରୁ ଅସ୍ତ୍ରଶସ୍ତ୍ରରେ ଶିଶୁର ଉତ୍ସର୍ଗୀକୃତତା ଏବଂ ଅଖଣ୍ଡତାକୁ ଦେଖି ସେହି ବାଳକକୁ ଏକଲବ୍ୟ ନାମରେ ସମ୍ବୋଧିତ କରିଥିଲେ। ସମସ୍ତ ଶିକ୍ଷା ଗ୍ରହଣ କରିସାରିବା ପରେ ଯୁବକରେ ପରିଣତ ଏକଲବ୍ୟ ହରିଣ୍ୟଧନୁଙ୍କ ନିଷାଦ ବନ୍ଧୁଙ୍କ ଝିଅ ସୁନୀତାଙ୍କୁ ବିବାହ କରିଥିଲେ। ଏକଲବ୍ୟ କିନ୍ତୁ ତାଙ୍କ ନିଜ ଧନୁର୍ବିଦ୍ୟାରେ ସନ୍ତୁଷ୍ଟ ନଥିଲେ। ତେଣୁ ଧନୁର୍ବିଦ୍ୟାରେ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ସେହି ସମୟରେ ଧନୁର୍ବିଦ୍ୟାରେ ଦକ୍ଷ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯିବାକୁ ମନସ୍ଥ କଲେ। ଏକଲବ୍ୟଙ୍କ ପିତା ଭଲ ଭାବରେ ଜାଣିଥିଲେ ଯେ ଦ୍ରୋଣାଚାର୍ଯ୍ୟ କେବଳ ବ୍ରାହ୍ମଣ ଏବଂ କ୍ଷତ୍ରିୟମାନଙ୍କୁ ଶିକ୍ଷା ଦିଅନ୍ତି। ସେ ଏକଥା ଏକଲବ୍ୟଙ୍କୁ ଜଣାଇଥିଲେ। କିନ୍ତୁ ଧନୁର୍ବିଦ୍ୟା ଶିଖିବାର ଇଚ୍ଛା ଏବଂ ଦ୍ରୋଣାଚାର୍ଯ୍ୟଙ୍କୁ ନିଜର କଳାରେ ପ୍ରଭାବିତ କରିବାର ଚିନ୍ତା ସହିତ ଏକଲବ୍ୟ ତାଙ୍କ ନିକଟକୁ ଯାଇଥିଲେ। କିନ୍ତୁ ବାସ୍ତବରେ ଏପରି କିଛି ଘଟିନଥିଲା। ଗୁରୁ ଦ୍ରୋଣାଚାର୍ଯ୍ୟ ଏକଲବ୍ୟଙ୍କୁ ଧନୁର୍ବିଦ୍ୟା ଶିଖାଇବାକୁ ମନା କରିଦେଇଥିଲେ। ଏକଲବ୍ୟ କିନ୍ତୁ ଏହାଦ୍ୱାରା ଟିକେ ବି ଆଘାତ ପାଇନଥିଲେ। ସେ ଜଙ୍ଗଲରେ ରହି ଧନୁର୍ବିଦ୍ୟା ଶିଖିବାକୁ ସ୍ଥିର କଲେ। ସେ ଜଙ୍ଗଲରେ ହିଁ ଦ୍ରୋଣାଚାର୍ଯ୍ୟଙ୍କ ଏକ ପ୍ରତିମା ତିଆରି କରିଥିଲେ ଏବଂ ତାକୁ ଧ୍ୟାନ କରି ସେହି ଧନୁର୍ବିଦ୍ୟାରେ ଉଚ୍ଚ ଶିକ୍ଷା ଲାଭ କଲେ। କୌଣସି ଗୋଟିଏ ଦିନ ଆଚାର୍ଯ୍ୟ ଦ୍ରୋଣ ତାଙ୍କ ଶିଷ୍ୟ ଏବଂ ଗୋଟିଏ କୁକୁର ସହିତ ସେହି ଜଙ୍ଗଲରେ ପହଞ୍ଚିଲେ, ଯେଉଁଠି ଏକଲବ୍ୟ ରହୁଥିଲେ। ତାଙ୍କ କୁକୁର ରାସ୍ତା ହରାଇ ଏକଲବ୍ୟଙ୍କର ଆଶ୍ରମରେ ପହଞ୍ଚି ଭୁକିବା ଆରମ୍ଭ କଲା। ସେତେବେଳେ ଏକଲବ୍ୟ ଧନୁର୍ବିଦ୍ୟାର ଅଭ୍ୟାସ କରୁଥିଲେ। କୁକୁରର ଶବ୍ଦ ଶୁଣି ଏକଲବ୍ୟଙ୍କର ସାଧନା ବାଧାପ୍ରାପ୍ତ ହେଲା। ତେଣୁ ଏକଲବ୍ୟ ଏପରି କୌଶଳ ସହିତ ତୀର ଚାଳନା କଲେ ଯେ କୁକୁରଟି କୌଣସି ପ୍ରକାରେ ଆଘାତ ପାଇନଥିଲା, କିନ୍ତୁ ତୀର ସାହାଯ୍ୟରେ କୁକୁରର ପାଟି ବନ୍ଦ ହେଇଗଲା। ଅସହାୟ ଭାବରେ କୁକୁରଟି ଦୌଡ଼ିଗଲା ଗୁରୁ ଦ୍ରୋଣଙ୍କ ନିକଟକୁ। ଏପରି ଉତ୍କୃଷ୍ଟ ଧନୁର୍ବିଦ୍ୟା ଦେଖି ଗୁରୁ ଦ୍ରୋଣ ଓ ତାଙ୍କ ଶିଷ୍ୟମାନେ ବିସ୍ମିତ ହେଲେ। ସେମାନେ ସେହି ମହାନ ଧନୁର୍ଦ୍ଧର ସନ୍ଧାନରେ ଏକଲବ୍ୟର ଆଶ୍ରମରେ ପହଞ୍ଚି ଦେଖିଲେ ଯେ ଏକଲବ୍ୟ ଏପରି ତୀର ଚାଳନା କରୁଛନ୍ତି ଯେ ଜଣେ ଉଚ୍ଚକୋଟୀର ଯୋଦ୍ଧାଙ୍କୁ ମଧ୍ୟ ଏଭଳି କୌଶଳ ଜଣାନଥିବ। ଏହା ଦ୍ରୋଣାଚାର୍ଯ୍ୟଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଗଲା। ଯେତେବେଳେ ସେ ତାଙ୍କ ଗୁରୁଙ୍କ ବିଷୟରେ ଜାଣିବାକୁ ଚାହିଁଲେ, ଏକଲବ୍ୟ ତାଙ୍କୁ ସେହି ପ୍ରତିମୂର୍ତ୍ତିକୁ ହିଁ ଦେଖାଇଲେ। ଏହା ଜାଣିବା ପରେ ଦ୍ରୋଣାଚାର୍ଯ୍ୟ ଆହୁରି ବିସ୍ମିତ ହେଲେ ଯେ ତାଙ୍କୁ ହିଁ ମାନସିକ ଗୁରୁ ଭାବରେ ବିବେଚନା କରି ଏକଲବ୍ୟ ଅଭ୍ୟାସ ମାଧ୍ୟମରେ ଏହି ଜ୍ଞାନ ଆହରଣ କରିଛନ୍ତି। ତାଙ୍କ ପ୍ରତିମୂର୍ତ୍ତିକୁ ଦେଖି ଆଚାର୍ଯ୍ୟ ସେଦିନ କହିଥିଲେ, ଯଦି ତୁମେ ପ୍ରକୃତରେ ମୋତେ ତୁମର ଗୁରୁ ବୋଲି ଭାବୁଛ, ତେବେ ମୋତେ ଗୁରୁ ଦକ୍ଷିଣା ଦିଅ। ଏକଲବ୍ୟ କହିଥିଲେ, ଯଦି ଦକ୍ଷିଣା ବଦଳରେ ନିଜର ପ୍ରାଣ ମଧ୍ୟ ମାଗିନେବେ, ତାହେଲେ ମଧ୍ୟ ସେ କୁଣ୍ଠା ପ୍ରକାଶ କରିବେ ନାହିଁ। ଗୁରୁ ଦକ୍ଷିଣାରେ ଗୁରୁ ଦ୍ରୋଣ କିନ୍ତୁ ଡାହାଣ ହାତର ଆଙ୍ଗୁଠି ମାଗିନେଲେ, ଯେପରିକି ଏକଲବ୍ୟ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ହୋଇନପାରିବେ, କାରଣ ଏହା ଯଦି ଘଟେ ତେବେ ଅର୍ଜୁନଙ୍କୁ ଏକ ମହାନ ଧନୁର୍ଦ୍ଧର କରିବାର ବଚନ ମିଥ୍ୟା ହେଇଯିବ। ଏକଲବ୍ୟ କିନ୍ତୁ ବିନା ଦ୍ୱିଧାରେ ଗୁରୁଙ୍କୁ ବୁଢ଼ା ଆଙ୍ଗୁଠି ଅର୍ପଣ କରିଦେଲେ। ଏହାପରେ ଏକଲବ୍ୟକୁ ଛାଡ଼ି ବାକି ସମସ୍ତେ ସେଠାରୁ ଚାଲିଗଲେ। ଏକ ପୁରାତନ କିମ୍ବଦନ୍ତୀ ଅନୁଯାୟୀ ଏହାର ଏକ ସାଙ୍କେତିକ ଅର୍ଥ ମଧ୍ୟ ହୋଇପାରେ ଯେ ଦ୍ରୋଣାଚାର୍ଯ୍ୟ ଏକଲବ୍ୟଙ୍କୁ ଅତି ମେଧାବୀ ବୋଲି ଜାଣି ତାଙ୍କୁ ବିନା ଆଙ୍ଗୁଠିରେ ଧନୁଚାଳନାର ବିଶେଷ ବିଦ୍ୟା ପ୍ରଦାନ କରିଥିଲେ। ଏହା ମଧ୍ୟ କୁହାଯାଇପାରେ ଯେ ଆଙ୍ଗୁଠି କାଟିବା ପରେ ଏକଲବ୍ୟ ତର୍ଜନୀ ଓ ମଧ୍ୟମା ଆଙ୍ଗୁଠି ବ୍ୟବହାର କରି ତୀର ଚାଳନା କରୁଥିଲେ। ଏହିଠାରୁ ଧନୁର୍ବିଦ୍ୟାର ଆଧୁନିକ ଉପାୟ ଜନ୍ମ ନେଇଥିଲା। ତେଣୁ ଏକଲବ୍ୟଙ୍କୁ ଆଧୁନିକ ଧନୁର୍ବିଦ୍ୟାର ପିତା ବୋଲି କହିବା ଉଚିତ ହେବ। ପରେ ଏକଲବ୍ୟ ଶୃଙ୍ଗବେର ରାଜ୍ୟକୁ ଫେରି ସେଠାରେ ରହିବାକୁ ଲାଗିଲେ। ପିତାଙ୍କ ମୃତ୍ୟୁ ପରେ ସେ ସେଠାରେ ଶାସକ ହେଲେ ଏବଂ ନିଷାଦ ପରିଷଦର ପରାମର୍ଶ କ୍ରମେ ସେ କେବଳ ତାଙ୍କ ରାଜ୍ୟକୁ ଶାସନ କଲେ ନାହିଁ, ବରଂ ଏକ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କରି ତାଙ୍କ ରାଜ୍ୟର ସୀମା ବିସ୍ତାର କଲେ। ପୌରାଣିକ ତଥ୍ୟ ଅନୁଯାୟୀ ଏକଲବ୍ୟ ନିଷାଦ ରାଜବଂଶର ରାଜା ହେବା ପରେ ଜରାସନ୍ଧଙ୍କ ସହ ମଥୁରା ଉପରେ ଆକ୍ରମଣ କରି ଯାଦବ ସୈନ୍ୟବାହିନୀକୁ ବିନାଶ କରିଥିଲେ। ଯାଦବ ରାଜବଂଶରେ ହାହାକାର ସୃଷ୍ଟି କରିବା ପରେ କୃଷ୍ଣ ଏକଲବ୍ୟକୁ ଏକ ଡାହାଣ ହାତରେ କେବଳ ଚାରି ଆଙ୍ଗୁଳି ସାହାଯ୍ୟରେ ଧନୁ ଓ ତୀର ଚଳାଇଥିବାର ଦେଖି ସେ ଦୃଶ୍ୟକୁ ବିଶ୍ୱାସ କରିପାରିଲେ ନାହିଁ। ଏକଲବ୍ୟ ଶହ ଶହ ଯାଦବ ଯୋଦ୍ଧାଙ୍କୁ ଏକା ଅଟକାଇବାରେ ସକ୍ଷମ ହୋଇଥିଲେ। ଏହି ଯୁଦ୍ଧରେ ଶ୍ରୀକୃଷ୍ଣ ଛଳ କରି ଏକଲବ୍ୟଙ୍କୁ ମୃତ୍ୟୁ ପ୍ରଦାନ କରିଥିଲେ। ମହାଭାରତ ଯୁଦ୍ଧରେ ଏକଲବ୍ୟଙ୍କ ପୁତ୍ର କେତୁମାନର ମୃତ୍ୟୁ ଭୀମଙ୍କ ଦ୍ୱାରା ହୋଇଥିଲା। ଯୁଦ୍ଧ ପରେ ଯେତେବେଳେ ସମସ୍ତ ପାଣ୍ଡବ ସେମାନଙ୍କ ବୀରତ୍ୱର ପ୍ରଶଂସା କରୁଥିଲେ, କୃଷ୍ଣ ଅର୍ଜୁନଙ୍କ ପ୍ରତି ଥିବା ତାଙ୍କ ପ୍ରେମକୁ ସ୍ୱୀକାର କରିଥିଲେ। କୃଷ୍ଣ ଅର୍ଜୁନଙ୍କୁ ସ୍ପଷ୍ଟ ଭାବରେ କହିଥିଲେ ଯେ ମୁଁ ତୁମ ପ୍ରେମରେ କ'ଣ କରିନାହିଁ। ତୁମକୁ ଦୁନିଆର ଶ୍ରେଷ୍ଠ ଧନୁର୍ଦ୍ଧର ବୋଲି ପ୍ରମାଣିତ କରିବା ପାଇଁ ମୋ ଦ୍ୱାରା ଦ୍ରୋଣାଚାର୍ଯ୍ୟଙ୍କ ମୃତ୍ୟୁ, ଶକ୍ତିଶାଳୀ କର୍ଣ୍ଣକୁ ଦୁର୍ବଳ କରିବା, ଏକଲବ୍ୟଙ୍କ ମୃତ୍ୟୁ ଦେବା ପଛର କାରଣ କେବଳ ତୁମେ ଧର୍ମର ପଥ ଅନୁସରଣ କରୁଥିଲ। ତେଣୁ କଦାପି ଧର୍ମର ପଥ ଛାଡ଼ିବ ନାହିଁ। ଏହା ଥିଲା ଏକଲବ୍ୟଙ୍କ ସମ୍ପୂର୍ଣ୍ଣ ଜୀବନୀ କାହାଣୀ। ଏକଲବ୍ୟର କାହାଣୀ ଆମକୁ ଏହି ପ୍ରେରଣା ଯୋଗାଏ ଯେ ଆମେ କେବେ ହେଲେ ଜୀବନରେ ହାର ମାନିବା ଉଚିତ ନୁହେଁ ଏବଂ ଆମକୁ ସାହସ ସହିତ ସମସ୍ତ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବା ଦରକାର। ବର୍ତ୍ତମାନ ଆପଣମାନେ ଏହି କାହାଣୀରୁ କ'ଣ ଶିଖିଲେ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ ଏବଂ ଯଥାସମ୍ଭବ ଏକଲବ୍ୟର କାହାଣୀକୁ ସେୟାର ଓ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆମେ ପ୍ରସ୍ତୁତ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ନିକଟରେ ପହଞ୍ଚିଯିବ। ଧନ୍ୟବାଦ। ଆପଣଙ୍କର ଭଲ ପାଇବା ଜାରି ରହୁ।